ବହୁତ ଟାଇମ୍ ପରେ ଆଜିକା ବ୍ଲଗ ବନା ଚାଲିଛେ। ଆଉ ଆଜିକା ଇ ମତେ ଗୋଟେ ଜାଗା କେ ନଉଛନ୍, ବାକି ମୁଇଁ ନାଇଁ ଜାନି କେନ୍ ଜାଗା କେ ନଉଛନ୍। ତାଙ୍କର କିଛି କାମ ଅଛି ତ ମତେ ସାଙ୍ଗେ ନେଇକରି ଯାଉଛନ୍। ବହୁତ ଟାଇମ୍ ପରେ ଆମେ ଦୁଇ ଜଣ ବାହାରିଛୁ, ଆଉ ଦେଖାଯାଉ କେନକି ମତେ ବୁଲେଇ ନଉଛନ୍। ମୋର ଲାଗି ବି ସେଟା ସରପ୍ରାଇଜ ଅଛି।
ସରପ୍ରାଇଜ କିଛି ନାହିଁ, ମୁଁ କ'ଣ ତମକୁ କିଛି ଦେବି ନା କ'ଣ ନେଇକି ସରପ୍ରାଇଜ?
ଖାଇବା ତ ଦେବ ନା?
ଖାଇବା ଦେବି। ମୋର କାମ ଅଛି, ମତେ କମ୍ପାନୀ ଦରକାର ଥିଲା, ମୁଁ ସେଥିପାଇଁ କହିଲି ଚାଲ ଟିକେ ଯିବା ଆଉ।
ଏନ୍ତା ନାଇଁ ବୁଲ କେ ମତେ।
ହଁ ଯେ, ତମେ ବହୁତ ଦିନ ହେଲା ବାହାରକୁ ବାହାରି ନଥିଲ, ସେଥିପାଇଁ ମୁଁ ଭାବିଲି କି ଚାଲ ତମେ ବୁଲି ଆସିବ ମୋ ସାଙ୍ଗରେ ଟିକେ ବାହାରକୁ।
ହଉ ଚାଲ।
ସରପ୍ରାଇଜ ତ ଆଜି କିଛି ରଖିନି ମୁଁ, କାହିଁକି କହିବି ସରପ୍ରାଇଜ? ପୁଣି ଦବାକୁ ପଡ଼ିବ, ଭିଡ଼ିଓ ବନଉଛ ମାନେ ପୁଣି ମତେ ଦବାକୁ ପଡ଼ିବ କିଛି। କିଛି ରଖିନି, କ୍ଲିୟର କରିଦଉଛି ଫାଷ୍ଟରୁ। ଇସ୍, କି ହସ! ଏଇ ଆଳେ ଶୋଇଛେ, ମୁଁ ଗାଡ଼ି ଚଲେଇବି ନା ଆକୁ ସମ୍ଭାଳିବି? ଆସ ଆସ ଆସ। ହେଇ ହେଇ, ଭୁକୁଡ଼ି ବଇଛି ଖାଇବ ବୋଲି। ଦେଖ, ଆସିଲା ତୋର କହୁଛି ଖାଇବି।
ଖାଇଲେ ଏନର୍ଜି କୋଉଠୁ ପାଇବ?
ହେ ପ୍ରଭୁ, ଆହ। ସୁନ୍ଦର।
प्यार की राह में चल।
ଆମେ ପୁରା ସାଧା ମିଲ୍ ମଗେଇଛୁ, ପୁରା ଭାତ, ଡାଲି, ଏଇଟା ସାଲମା ଖଟା, ଏଇଟା ଗୋଟେ କ'ଣ ତରକାରୀ, ଗୋଟେ ବେସର ତରକାରୀ ବୋଧେ, ଶାଗ।
ନା।
ଆଉ?
ସୋୟାବିନ ଆଳୁ।
ଆଉ ସୋୟାବିନ୍।
ସୋୟାବିନ ଆଳୁ କାଙ୍କଡ଼।
ଏଇଟା ହେଉଛି ଆଳୁ ଚିପ୍ସ, ଶାଗ ଆଉ ଆଳୁ ଚୋଖା, ସାଲାଡ଼ଟା ଖାଲି ମଗେଇଛୁ। ଆଉ ଇଏ ଖାଇବା ଷ୍ଟାର୍ଟ କରିଦେଲାଣି ମୀରା।
ମୁଁ ଟ୍ରାଏ କରୁଛି କେମିତି କଣ ଲାଗୁଛି।
ଯିବା ଏବେ, ଖାଇବା ସରିଲା।
ଦେଖିକି।
ଭଜା ଫଜା ଗୋଟେ ଆଣିବି ନା?
ନା, ସାଙ୍ଗେ ସାଙ୍ଗେ ପଶିଗଲା ସେ ଗ୍ୟାସ୍ ଯୋଉ କରୁଛି ଗାଡ଼ିଟା, ବାନ୍ତି ଉଠଉଛି ପୁରା। ଏତିକି ଯାଏଁ ଖାଇ ଦେଇଛି ପୁରା।
ଗୋଟେ ଆଣିଥିଲି ଏକ୍ସଟ୍ରା ମାଗିକି।
ଏଇଟା ବା। ମା ଲେମ୍ବୁ ଦେଇଛନ୍ତି, ସେଥିଲାଗି ମତେ ମୋ ଆଣ୍ଟିଟ୍ୟୁଡ। ସୋ ଜଷ୍ଟ ଅବିକା ୟାଙ୍କର କାମ ସରିଲା ଆଉ ଏବେ ନିଦ ଲାଗିଲାଣି, ଘରକୁ ଯିବା।
ନିଦ ଲାଗିଲାଣି ମତେ। ଯିବା।
କୁଆଡେ ଯିବା ଏବେ?
ଏବେ ଆମେ ଏଇଠି ଗୋଟେ ପାଖରେ ଅଛି ଜଗନ୍ନାଥ ମନ୍ଦିର। ମୁଁ ଏତେ ସ୍ୱାର୍ଥପର ନୁହେଁ, ମୁଁ ମୋ କାମରେ ଯେହେତୁ ତମକୁ ଆଣିଥିଲି, ତମକୁ ଟିକେ ବୁଲେଇ ବି ନେବି।
ହଁ, କଥା କୁହନି। ଟାଇମ୍ ଅଛି ବୋଲି ନଉଛୁ।
ଏଇଠି ପାଖରେ ଅଛି। ଆରେ ଟାଇମ୍ ଅଛି କ'ଣ, ଖାଇ ତ ସାରିଲୁଣି। ଆଇ ଯେତେବେଳେ ଏଇଠି ଗୋଟେ ଜଗନ୍ନାଥ ମନ୍ଦିର ଟିକେ ବୁଲି ଦେଇ ପଳେଇ ଯାଅ ଆଉ।
ଦେଖିବା। ଏବେ ପହଡ଼ ପଡିଥିବ।
ତାପରେ କହିବ ନହେଲେ ଘର ଧରିଲେ କହିବ ହଉଛି ତମ କାମରେ ନେଇଗଲ, ବୁଲେଇ ପୁଣି ଆଣି ମତେ ଘର ଛାଡ଼ିଦେଲ, କୁଆଡ଼େ ମତେ ନଉନ।
ମୁଁ ସେମିତି କେବେ କହିନି, କହିଛି ନା ଆଜି ଯାଏଁ? ମୋର ସେତେ ମାନେ ଡିମାଣ୍ଡ ନାହିଁ।
ଆଉ?
କଣଟା ଡିମାଣ୍ଡ ଅଛି? ହଁ, ଖାଇବା ପିଇବା ପ୍ରତି ମୋର ଟିକେ ୱିକନେସ୍ ଅଛି, ଆଉ କିଛି ନାହିଁ। ହାଇ ମାରୁଛ କଣ?
ଫୋକସ୍ କର।
ବହୁତ ସୁନ୍ଦର ହେଇଛି ତ।
ପହଞ୍ଚିଗଲେ।
ହୁଁ, ଭଲ ହେଇଛି ତ। ଏବେ ଖୋଲିଥିବନି ନା?
ଚାଲ, ଗାଡ଼ିଟା ପାର୍କ କରିବା, ତାପରେ ଦେଖିବା।
2:20 ହେଇଛି।
ଏଇ ଇଆଡ଼େ ଏ ମୁହଁ ଲୁଚଉଛି, କି କଥା।
ଖରା ହଉଛି।
ପ୍ୟାଣ୍ଟ ଓଦା ହେଇଗଲା।
ଦେଖ କେତେ ସୁନ୍ଦର ହେଇଛି ଗରୁଡ଼ ସ୍ତମ୍ଭ।
ଚନ୍ଦନ ପୁଷ୍କରିଣୀ।
ଏଇଟା କଣ ଏ ଭିତରଟା?
ଦେଖିବା।
ରେଷ୍ଟୁରାଣ୍ଟ।
ଜଣା ନାହିଁ, ଦେଖିବା। ଏଇଟା ହଉଛି ଚନ୍ଦନ ପୁଷ୍କରିଣୀ। ଏଇଠି କ'ଣ ଅଛି, ଆସ।
ବନେଇ ଦେଇଛନ୍ତି ଆଉ।
ତା ଭିତରେ ଖାଲି ପଇସା ପଡ଼ିଛି।
ପକେଇବା।
କଏନ୍ ଅଛି କି?
ମାଗନ୍ତି।
କଏନ୍ ଅଛି?
ହେଲା, ଧର।
ର ର।
ଫୋପାଡ଼ିବା, କ'ଣ ମାଗିବା? ରୁହ ରୁହ ରୁହ, ଇନକମ୍ ଆମର ଭଲ ହୁଏ। ଛାଡ଼, ଏଇଟା ବନ୍ଦ ଅଛି। ଏଇଟା ଖୋଲିବ କେତେବେଳେ କହିଲ? 4ଟାରେ। ବଢ଼ିଆ ହେଇଛି। ଦେଖୁଛ ତ, ରଥର ଚକ ଭଳିଆ କେମିତି କରାହେଇଛି। ଏଠି ଘୋଡ଼ା ଅଛି, ଅଶ୍ୱ। ଇଏ
ରଥଯାତ୍ରାରେ ଯେମିତି ହୁଏନି ତିନିଟା ରଥ,
ଇଏ ଟାଣୁଛନ୍ତି, ଅଶ୍ୱ ଟାଣୁଛନ୍ତି ଆଉ ଚକା ଅଛି।
ସେଇଭଳିଆ।
ପୁରା ରଥର ଡିଜାଇନ ପୁରା। ୱାଓ, ଜବରଦସ୍ତ ଅଛି ପୁରା। ଭଲ କରୁଛି ନା, ଲୋକ ଆସିକି ଆରାମସେ ଟିକେ ରେଷ୍ଟ ନେଉଛନ୍ତି ଆକ୍ଚୁଆଲି। ହଁ।
ରଥ ଦଉଡ଼ି ଦେଖ।
କାଇଁ?
ଏଇ।
ହଁ। ଏଟା ହଉଛି ଜୋତା ଷ୍ଟାଣ୍ଡ। ଏଇଟା କ'ଣ? ଅନ୍ନପ୍ରସାଦ।
ଯିବା।
ନାଇଁ, ଖାଲି ଟଙ୍କ ତୋରାଣି ମିଳିଗଲା। ଉଫ୍, କି ଗରମ! ଏଇଟା କ'ଣ ଟିକେ କିଣିଛୁ ଭୋଗ?
ଆଉ ସିନୁ ଲାଗି ଆମ ପାଇଁ ମୟୂର ପଙ୍ଖ।
ମୟୂର ପର।
ଭଲ। ସୋ ସେତେବେଳେ ଯୋଉ ଯାଇଥିଲୁ, ସେତେବେଳେ ଦୋକାନଟା ଖୋଲା ନଥିଲା, ମାନେ ସେ ଦୋକାନୀଟା ନଥିଲା, ସେ ଖାଇବା ପାଇଁ ବୋଧେ ଯାଇଥିଲେ।
ମୋ ବସ୍ ଏଠି କେମିତିଆ ମୋ ବସ୍।
ଆଉ ଫାଇନାଲି ଇଏ ଟଙ୍କ ତୋରାଣୀ ଆଣିଛନ୍ତି ଆଉ ବହୁତ ଟେଷ୍ଟ ବି ବହୁତ ଭଲ ଲାଗୁଛି ଏଇଟା ପିଇଲା ବେଳକୁ। ଆଉ ଘର ପାଇଁ ବି ଆମେ ନେଇକି ଯାଉଛୁ ବଟଲରେ।
କିନ୍ତୁ ଘରେ ଆମେ କହିଛୁ ଯେ ଏଇଟା ହାଣ୍ଡିଆ ବୋଲି। ଆମେ କହିନୁ କି ଆମେ ତ କାମରେ ଆସିଥିଲୁ ଆକ୍ଚୁଆଲି, କିଛି ପ୍ଲାନ୍ ନଥିଲା ମନ୍ଦିର ଆସିବା ପାଇଁ। ସୋ ଆମେ ଘରେ ବି ଜାଣିନାହାନ୍ତି ଆମେ ମନ୍ଦିର ଆସିଥିଲୁ ବୋଲି। ଆଉ ଟଙ୍କ ତୋରାଣୀ ଏବେ ଆମେ ଭିଡ଼ିଓ କଲ୍ କରିଥିଲୁ ଘରକୁ, ସିନୁକୁ କଥା ହଉଥିଲୁ, ସିନୁ ସହିତ, ମା ସହିତ। ଆମେ ତାଙ୍କୁ କହିଲୁ କି ବାଟରେ ହାଣ୍ଡିଆ ବିକ୍ରି ହଉଥିଲା, ଆମେ ଟିକେ ଟିକେ ପିଇଛୁ ଆଉ ନେଇଛୁ। ଗଲା ପରେ ତାଙ୍କୁ ହାଣ୍ଡିଆ କହିକି ଦବା, ଦେଖିବା ସେ କ'ଣ ମାନେ ତାଙ୍କ ରିଆକ୍ସନ କ'ଣ ରହୁଛି, ସେମାନେ ପିଉଛନ୍ତି କି ନାହିଁ ଦେଖିବା। ମଜା ଆସିଯିବ।
ହୁଁ।
କ'ଣ କରୁଛନ୍ତି ଦେଖିବା ସେମାନେ। ଜୁମ୍ କର। କ'ଣ ଲେଖା ହେଇଛି?
Hello, please sound on please.
Hello, please sound horn please. Hello, please sound horn please. Hello. ଭୂତ ଆସିଯିବ। ପହଞ୍ଚିଗଲୁ, ଆଉ ଅଳ୍ପ ବାଟ। ଆଖି ପାଖି ପୁରା ପୋଡ଼ିଲାଣି, ପୁରା ଜଳୁଛି ନା?
ଆଖି ଗୁଡା ଜଲୁଛି, ହଁ।
ଆଖି ଗୁଡ଼ା ପୁରା ପୋଡ଼ିଲାଣି ପୁରା, ମାନେ ଖରା ପାଇଁ ଆକ୍ଚୁଆଲି ସତ କଥା, ଖରା ପାଇଁ ଆଜି ଏତେ ଗୁଳୁଗୁଳି କରିଛି, ମାନେ ବିଶ୍ୱାସ କରିବନି, ଚାଲିଲେ ବି ସୁଦ୍ଧା ଝାଳ ବାହାରୁଛି।
ଖରା ପାଇଁ।
ଯାଉ ଆମେ ଏବେ ମୁଁ ତ ଯାଇକି ପୁରା ଶୋଇବି ଏବେ।
ଆଉ ମୁଁ ଥୋଡ଼ି ଶୋଇବି।
ମାନେ ମା ଆଖି ଗୁଡ଼ା ଯେମିତି ହଉଛି, ମୁଁ ଯାଇକି କେମିତି ଶୋଇବି ଟିକେ, ପୁରା କପଡ଼ା ଫପଡ଼ା ଚେଞ୍ଜ କରି ଧୁଆ ଧୋଇ ପୁରା ଶୋଇପଡ଼ିବି।
ହଁ, ତମ ମାନଙ୍କର ବଢିଆ ଲାଗିଛି।
ବଢିଆ ବଢିଆ। ସୋ ଆଉ ବ୍ଲଗ ଆଗକୁ ତ ଯିବନି, ଆମେ ଏବେ ଘର ପହଞ୍ଚିଲୁଣି, ଘର ପାଖାପାଖି ହେଇଗଲୁଣି।
ହୁଁ।
ଆମେ ଏବେ ବ୍ଲଗ ଏଣ୍ଡ କରିବା।
ଏଣ୍ଡ କରିବା।
ସୋ ଆମେ ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ।
ପୁଣି ଦେଖା ନେକ୍ସଟ ଭିଡିଓରେ।
ବାସ୍, ଆଜି ପାଇଁ ଏତିକି ଥିଲା, ରହିଲୁ।
ଏତିକି। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି।
ଆଉ ଭିଡ଼ିଓ ଆଉ ଜଣା ନାହିଁ ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ କି ନାହିଁ, ବାକି ସମସ୍ତେ ଆଟଲିଷ୍ଟ ଦୟା କରିକି କରିଦିଅ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ।
ଆଉ
ଯାହା ଚାହୁଁଛ ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର, ସବୁ କରିଦିଅ।
ସେୟାର କର। ଆଉ ପାଖରେ ଥିବା ବେଲ୍ ଆଇକନକୁ ଟିପି ଦେବାକୁ ଭୁଲିବେନି, କାହିଁକି ନା ସେଟା ଅନ୍ କଲେ ହିଁ ଆପଣମାନେ ନେକ୍ସଟ ନୋଟିଫିକେସନ ଆମର ପାଇପାରିବେ।
ହଁ, ଆମେ ଯେତେବେଳେ ଭିଡ଼ିଓ ପକେଇବୁ ଆପଣଙ୍କୁ ନୋଟିଫିକେସନ ପଳେଇବ। ସୋ ଆରେ ଆରେ ଆମେ ଗୋଟେ ଦିଟା ରିଲ୍ସ ବନେଇଛୁ, ସର୍ଟସରେ ଅପଲୋଡ କରିବୁ, ଦେଖିବେ ହେଲା, ମଜା ଆସିଯିବ।
ସୋ ପୁଣି ଦେଖା ହବା। ହଁ,
ସୋ
ସୋ ପୁଣି ଦେଖା ହବା ନେକ୍ସଟ ଭିଡିଓରେ।
ହଁ, ରହିଲୁ, ଜୟ ମା ସମଲେଇ।
ରହିଲୁ, ଜୟ ଜଗନ୍ନାଥ, ଜୟ ମା ସମଲେଇ।